ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁଦିବସ ବେଶ୍ ଉତ୍ସାହର ସହିତ ପାଳନ କରାଯାଇଛି। ବେଗୁନିଆପଡ଼ାର ଜନତା ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ସମେତ ସମସ୍ତ ଶିକ୍ଷାନୁଷ୍ଠାନରେ ଆଜି ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗୁରୁ ପୂଜନ ସହ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମମାନ ଓ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିରଠାରେ ଗୁରୁଜୀ ଗୁରୁମାମାନଙ୍କୁ ଛାତ୍ରଛାତ୍ରୀ ବନ୍ଦନା ପୂର୍ବକ ଆଶୀର୍ବାଦ ନେଇଥିଲେ। ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଗୁରୁପୂଜା ସରିବା ପରେ ସଭା କରାଯାଇଥିଲା। ଜନତା ହାଇସ୍କୁଲଠାରେ ଛାତ୍ରଛାତ୍ରୀମାନେ ପ୍ରଥମେ ସ୍ୱଚ୍ଛ ଭାରତ ସଚେତନତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି ମର୍ଦ୍ଦକୋଟ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କ ଉପସ୍ଥିତିରେ ଗୁରୁଦିବସ ପାଳିତ ହୋଇଛି। ପୁରାତନ ଶିକ୍ଷା ଓ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଏବଂ ଗୁରୁଦିବସର ମାହାତ୍ମ୍ୟ ଉପରେ ଆଲୋଚନା କରାଯାଇଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JSB TV.